ରାସ୍ତା କଡ଼ରେ ଦିନରେ ବୁଲୁଛନ୍ତି ଦୁଇଟି ଛୁଆ ଭାଲୁ। ନିଶ୍ଚିତ ଭାବରେ ଦିନକୁ ଦିନ ଜଙ୍ଗଲ ଧ୍ୱଂସ ହେବାରେ ଲାଗିଛି। ତା ସହ ବନ୍ୟପ୍ରାଣୀମାନେ ମଧ୍ୟ ଲୋପ ପାଇବାକୁ ବସିଲେଣି। ଯେଉଁ ଅଳ୍ପ ବନ୍ୟପ୍ରାଣୀ ଅଛନ୍ତି, ସେମାନେ ଜଙ୍ଗଲରେ ଖାଦ୍ୟ ନ ପାଇ ଗ୍ରାମମୁହାଁ ହେଉଥିବା ଆପଣମାନେ ନିଶ୍ଚୟ ଜାଣିଥିବେ। ଏମିତି ଏକ ପ୍ରାଣୀ ଭାଲୁ ଅଧିକାଂଶ ଦିନରେ ଗ୍ରାମମୁହାଁ ହେବାରେ ଲାଗିଛନ୍ତି। ରାସ୍ତା କଡ଼ରେ ଖାଦ୍ୟ ଅନ୍ୱେଷଣରେ ଡହଳ ବିକଳ ହେଉଛନ୍ତି। ଆଜି ଏକ ଏମିତି ଭିଡ଼ିଓ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଗଜିଆଗୁଡ଼ା ଏବଂ ନୂଆଗାଁ ମଝିରାସ୍ତା ଛକରେ ଦିନରେ ଦୁଇ ଛୁଆ ଭାଲୁ ବୁଲୁଥିବାର ଦେଖିବାକୁ ମିଳିଛି। ବୋଧହୁଏ ସେମାନେ ଜଙ୍ଗଲରେ ଖାଦ୍ୟ ନ ପାଇ ବାହାରେ ଆସିବାକୁ ବାଧ୍ୟ ହୋଇଛନ୍ତି ଏବଂ ଲୋକମାନଙ୍କ କୋଳାହଳ ଭୟରେ ରାସ୍ତା ପାଖରେ ହିଁ ଘୁରି ବୁଲୁଛନ୍ତି। କିଛି ସମୟ ପରେ ପୁଣି ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିବା ଜଣାପଡ଼ିଛି।